Welcome to our study channel. Odia ବ୍ୟାକରଣରେ ଆଜି ରହିଛି ଆମର ଧ୍ୱନି, ସ୍ୱର, ବର୍ଣ୍ଣ। ପ୍ରଥମ ପ୍ରଶ୍ନ, କିଏ ପ୍ରଥମେ ସଂସ୍କୃତରେ ବ୍ୟାକରଣ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ପାଣିନି, ଚାଣକ୍ୟ, ବିଶ୍ୱନାଥ, ଜୟଦେବ। ଠିକ୍ ଆନ୍ସର୍ ହେଇଯିବ ପାଣିନି। ଦ୍ୱିତୀୟ ପ୍ରଶ୍ନ ଯିବା। ମନୁଷ୍ୟର ମୁଖାନିସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ କ'ଣ କୁହାଯାଏ? ଯେଟା ଆମେ ମନରେ ଭାବୁଛେ ଆଉ କହୁଛେ, ସେଟାକୁ ଆମେ କ'ଣ କହୁ? ଅପସନ୍ ଗୁଡ଼ିକ ହେଲା ଭାଷା, ଧ୍ୱନି, ବର୍ଣ୍ଣ, ଲିପି। ଠିକ୍ ଉତ୍ତର ହୋଇଯିବ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଅଛି ଲିପି, ବର୍ଣ୍ଣ, ଅକ୍ଷର, ଧ୍ୱନି। ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ଆମର? ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ବର୍ଣ୍ଣର ଅନ୍ୟ ନାମ କ'ଣ? ଲିପି, ଅକ୍ଷର, ଯୁକ୍ତବର୍ଣ୍ଣ, ଧ୍ୱନି। ବର୍ଣ୍ଣକୁ ଆମେ ଅନ୍ୟ କ'ଣ ନାମରେ କହିଥାଉ? ରାଇଟ୍ ଆନ୍ସର୍ ହେଇଯିବ ଅକ୍ଷର। 5 ନମ୍ବର କ୍ୱେଶ୍ଚନ୍, ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ କ'ଣ କୁହନ୍ତି? କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି। ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ କ'ଣ କୁହନ୍ତି? ଲିଖିତ ବର୍ଣ୍ଣ, ଲିପି, ଯୁକ୍ତାକ୍ଷର, ମାତ୍ରା। ତ ରାଇଟ୍ ଆନ୍ସର୍ ହେଇଯିବ ଲିପି। 6 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି? ଆଖି ବୁଜିକି ସମସ୍ତେ କହିପାରିବେ। ଅପସନ୍ ଅଛି 36, 49, 52, 50। ପିଲାଦିନୁ ଆମେ ପଢ଼ିଛେ ବର୍ଣ୍ଣବୋଧରୁ। ରାଇଟ୍ ଆନ୍ସର୍ ହେଇଯିବ 49। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଧ୍ୱନି ରହିଛି? ଉପରଟା ଗଲା ବର୍ଣ୍ଣ ଥିଲା, ମାନେ ଅକ୍ଷର। ଏଟା ପଚାରିଛି କେତୋଟି ଧ୍ୱନି ରହିଛି। ଅପସନ୍ ଅଛି 49, 42, 36, 52। ରାଇଟ୍ ଆନ୍ସର୍ ହେଇଯିବ 42। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ସମୁଚ୍ଚାରିତ ଧ୍ୱନି? ଅପସନ୍ ଗୁଡ଼ିକ ଦେଖିନେବା। ଖ, କ୍ଷ, ଜ, ୟ, ଜ, ଜ, ସ, ସ। ହଁ, ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ନମ୍ବର ସି, ବର୍ଗଜ ଅସ୍ତେଜ। ହଁ, 9 ନମ୍ବର କ୍ୱେଶ୍ଚନକୁ ଯିବା। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି? ଆମ ଯେଉଁ ବର୍ଣ୍ଣମାଳା 49ଟା ଆଜି ବର୍ଣ୍ଣ ଯେ ଅଛି, ସେଥିମଧ୍ୟରୁ କେତୋଟି ସ୍ୱରବର୍ଣ୍ଣ ରହିଛି? ଅପସନ୍ ଗୁଡ଼ିକ ଅଛି 8, 11, 7, 6। ରାଇଟ୍ ଆନ୍ସର୍ ହେଇଯିବ 11। ଇଏ ଆଗରୁ 13ଟା ଥିଲା, ଏବେ କ୍ରମଶଃ ତାର ସଂଶୋଧନ କରାଯାଇ 11ଟା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 11ଟା ଯେ ସ୍ୱରବର୍ଣ୍ଣ ଅଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ଅଛି, ଅପସନ୍ ଅଛି 2, 5, 3, 6। ରାଇଟ୍ ଆନ୍ସର୍ ହେଇଯିବ 2। ହଁ, ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ହ୍ରସ୍ୱ ସ୍ୱର କେତୋଟି? ଅପସନ୍ ଗୁଡ଼ିକ ଅଛି 5, 4, 3, 1। ରାଇଟ୍ ଆନ୍ସର୍ ହେଇଯିବ 4। 12 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ଦୀର୍ଘ ସ୍ୱର କେତୋଟି? ଅପସନ୍ ଗୁଡ଼ିକ ଅଛି 5, 7, 4, 9। ରାଇଟ୍ ଆନ୍ସର୍ ହେଇଯିବ 7ଟି। 13 ନମ୍ବର ପ୍ରଶ୍ନ, 11ଟି ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ରହିଛି? ଅପସନ୍ ଗୁଡ଼ିକ 8ଟି, 5ଟି, 4ଟି, 10ଟି। ରାଇଟ୍ ଆନ୍ସର୍ ହେଇଯିବ 8ଟି। 14 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ କାହାର ସାହାଯ୍ୟ ବିନା ଉଚ୍ଚାରଣ ହୋଇପାରେ ନାହିଁ? ଏଠି ଉଚ୍ଚାରଣ ହେଇଛି, ଏଇଟା ଉଚ୍ଚାରଣ ହେବ, ଭୁଲ ରହିଯାଇଛି ଟିକେ।
ବ୍ୟଞ୍ଜନ ବର୍ଣ୍ଣ କାହାର ସାହାଯ୍ୟ ବିନା ଉଚ୍ଚାରଣ ହୋଇପାରେ ନାହିଁ? ଅପସନ୍ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ଯୁକ୍ତାକ୍ଷର, ମାତ୍ରା। ଏଟା ହେବ ଅପସନ୍ ସ୍ୱରବର୍ଣ୍ଣ। ଉତ୍ତର ହେବ ସ୍ୱରବର୍ଣ୍ଣ। କରେ ହଳ ଯୁକ୍ତ ଅ ସମାନ କ, ଖରେ ହଳ ଯୁକ୍ତ ଅ ସମାନ ଖ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? 49ଟା ବର୍ଣ୍ଣମାନଙ୍କ ମଧ୍ୟରୁ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ଅପସନ୍ ଅଛି 36, 38, 39, 40। ରାଇଟ୍ ଆନ୍ସର୍ ହେଇଯିବ 38। ଯେହେତୁ ସ୍ୱରବର୍ଣ୍ଣ ଆମର 11ଟା ଥିଲା, ତେଣୁ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ 38ଟି। ପରବର୍ତ୍ତୀ କ୍ୱେଶ୍ଚନ୍, 16 ନମ୍ବର ପ୍ରଶ୍ନ, 38ଟି ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ଧ୍ୱନି ରହିଛି? ଅପସନ୍ ଗୁଡ଼ିକ 32, 22, 28, 35। ଠିକ୍ ଉତ୍ତର ହୋଇଯିବ 32ଟି। 17 ନମ୍ବର ପ୍ରଶ୍ନ ଯିବା। 17 ନମ୍ବର ପ୍ରଶ୍ନରେ ଅଛି, ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ସ୍ପର୍ଶ ବର୍ଣ୍ଣ ରହିଛି? ଅପସନ୍ ଗୁଡ଼ିକ 25ଟି, 28ଟି, 23ଟି, 30ଟି। ଠିକ୍ ଉତ୍ତର ହୋଇଯିବ 25ଟି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 18, ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଅପସନ୍ ଦେଖନ୍ତୁ 15, 13, 18, 11। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 13ଟି। 19 ନମ୍ବର ପ୍ରଶ୍ନ, ବର୍ଣ୍ଣ ଧ୍ୱନି ଉଚ୍ଚାରଣରେ ମୁଖ୍ୟ ବିଭବ କ'ଣ? ବର୍ଣ୍ଣ ଧ୍ୱନି ଉଚ୍ଚାରଣରେ ମୁଖ୍ୟ ବିଭବ କ'ଣ? ଅପସନ୍ ଅଛି ମୁଖ, ଜିହ୍ୱା, ଦାନ୍ତ, କୋମଳ ତାଳୁ। ଅପସନ୍ ନମ୍ବର ବି, ଜିହ୍ୱା ସଠିକ୍ ଉତ୍ତର ହୋଇଯିବ। ଜିଭ ବିନା ଆମେ କିଛି କହିପାରିବା ନାହିଁ। 20 ନମ୍ବର ପ୍ରଶ୍ନ, ଅନ୍ତଃବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ନାସିକ୍ୟ, ଅର୍ଦ୍ଧସ୍ୱର, ଉଷ୍ମବର୍ଣ୍ଣ, ଅବର୍ଗ ବର୍ଣ୍ଣ। ଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଅର୍ଦ୍ଧସ୍ୱର। ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ତ ନିହାତି। ଧନ୍ୟବାଦ।